ଘଟଣା ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ନିଜେ ଖେଳ କରିବାକୁ ଯାଇକରି ସମସ୍ୟାରେ ପଡ଼ିଛନ୍ତି ପିଲା। ପିଲାଙ୍କ ଭିତରେ ଗୋଟେ ରାଜନୈତିକ ଅଭିଳାଷ ବହୁ ପରିମାଣରେ ଅଛି। ରାଜନୈତିକ ଅଭିଳାଷକୁ ଆଖି ଆଗରେ ରଖିକରି ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଗୋଟେ ଝିଅର ଜୀବନ ଚାଲିଗଲା। ପୋଲିସ ତମର, ସରକାର ତମର, ଶାସକ ଦଳ ତମେ, ଦୋଷ ଦଉଛ ବିରୋଧୀ ଦଳକୁ। ଷଡ଼ଯନ୍ତ୍ର ଯଦି କିଏ କରୁଛି, ତାହେଲେ ବିଜେପି ସରକାର କରୁଛି। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ। ଯଦି ତାଙ୍କର ଛାତ୍ର ସଂଗଠନ କହୁଛି ଯେ ତାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହେଉଛି, ତା ଅର୍ଥ ବିଜେପି ସରକାର କରୁଥିବ, ବିଜେପି ସରକାରର ପୋଲିସ କରୁଥିବ। କିନ୍ତୁ ଦେଖନ୍ତୁ, ସରକାର ଯିଏ ବି ହଉ, ଯେଉଁ ଦଳର ହଉ, ସେମାନେ ତ ଆଇନ ଅନୁସାରେ କାମ କରିବେ। ଯଦି ତାଙ୍କ ପାଖରେ କିଛି କ୍ରେଡିବଲ୍ ଏଭିଡେନ୍ସ ନଥିବ, ତାହେଲେ ତ ସେମାନେ କାହାକୁ ଗିରଫ କରିବେନି। ଯଦି ସେମାନେ ଗିରଫ କରିଛନ୍ତି, ଏଥିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆଜ୍ଞା, ବିଜେପି, ବିଜେଡ଼ି, କଂଗ୍ରେସ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଯେ ସାନ ସାନ ପିଲାମାନଙ୍କୁ ଆପଣ ନିଜର ରାଜନୈତିକ ସ୍ୱାର୍ଥ ପାଇଁ କେଉଁ ଭଳିଆ ଜୀବନ ମରଣ ସମସ୍ୟା ଭିତରକୁ ଠେଲି ଦେଉଛନ୍ତି। ସେ ଯେଉଁ ଦୁଇ ଜଣ ପିଲାକୁ ଗିରଫ କରାହେଇଛି ଏବଂ ଯେଉଁ ଝିଅଟି ପୋଡ଼ିକିରି ଚାଲିଗଲେ ସବୁଦିନ ପାଇଁ, ଏ ସମସ୍ତେ ଯେଉଁ ଦଳ ପାଇଁ କାମ କରୁଥିଲେ, ଯେଉଁ ବିଚାର ପାଇଁ କାମ କରୁଥିଲେ, ସେ ଦଳ ତାଙ୍କ ପାଇଁ କ'ଣ କରୁଛି? ସେ ଦଳ ସେମାନଙ୍କୁ ସେମାନଙ୍କର ହାତ ଛାଡ଼ି ଦେଇଛି ସମ୍ପୂର୍ଣ୍ଣ ଭାବରେ। ସୌମ୍ୟଶ୍ରୀ ବିଶି ଚାଲିଗଲେ, ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଦେଇଦେଲେ, ତାପରେ ସବୁଯାକ ଚର୍ଚ୍ଚା ସରିଗଲା। ଏବେ ଯେଉଁ ଦୁଇଟି ପିଲା, ଆପଣ ଭାବନ୍ତୁ, ସେମାନଙ୍କର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଗଲା। ସେ ପିଲା, ଛୋଟ ଛୋଟ ପିଲା ବର୍ତ୍ତମାନ ଜେଲରେ ରହିବେ। ଗୋଟେ ପିଲା ସେଥିରୁ ଅଧା ପୋଡ଼ିକିରି ହସ୍ପିଟାଲରେ ରହିକିରି ବର୍ତ୍ତମାନ ଜେଲରେ ରହିବ। ଏବଂ ସେମାନଙ୍କୁ ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ ନାହିଁ, ସେମାନେ ହେଉଛନ୍ତି ଅପରାଧୀ। ଏବଂ ତାଙ୍କୁ ଅପରାଧୀ କିଏ ସଜେଇଛି? ତାଙ୍କ ଦଳର ସରକାର ସଜେଇଛି। ତେଣୁ ଯେଉଁମାନେ ୟା ପରେ ରାଜନୈତିକ ଦଳରେ ଯେଉଁ ପିଲାମାନେ ଯୋଗ ଦେଉଛନ୍ତି, ବିଶେଷ କରି ଏବିଭିପିରେ ଏବଂ ଭାରତୀୟ ଜନତା ପାର୍ଟିର ଘୃଣାର ଯେଉଁ ଲ୍ୟାବୋରେଟୋରୀ ଅଛି, ସେଥିରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ ହଜାରେ ଥର ଚିନ୍ତା କରନ୍ତୁ ସେ ପିଲାମାନେ ଯେ ମାଇଣ୍ଡଲେସଲି ଯାଇକରି ଗୋଟେ ଦଳରେ ଆପଣ ଯୋଗ ଦିଅନ୍ତୁ ନାହିଁ, ଯେଉଁ ଦଳ ଆପଣଙ୍କୁ କାଲି ଆପଣଙ୍କର ହାତ ଛାଡ଼ିଦେବ ଯେତେବେଳେ ସମସ୍ୟା ଆସିବ। ଭାରତୀୟ ଜନତା ପାର୍ଟି ଆଜି ସେଇ କାମଟି କରିଛି। ନିଜର ସ୍କିନ୍ ବଞ୍ଚେଇବାକୁ ଯାଇକରି, ନିଜକୁ ବଞ୍ଚେଇବାକୁ ଯାଇକରି ସରକାର ଛୋଟ ଛୋଟ ପିଲାଙ୍କୁ ବଳି ପକାଉଛି। ଏବଂ ଏବିଭିପିର ଯେଉଁ ବଡ଼ ବଡ଼ ନେତ୍ରୀମାନେ ଯେଉଁମାନେ ପାଟିତୁଣ୍ଡ କରୁଥିଲେ, ଏବଂ ଏଠି ତ ଆଉ ଗୋଟେ ବଡ଼ ଚିନ୍ତା ହେଉଛି ଯେ ଦୁଇ ଜଣ ଏବିଭିପିର ପିଲାଙ୍କୁ କନ୍ସପିରେଟର ଭାବରେ ଆପଣ ଗିରଫ କରୁଛନ୍ତି। ସେ ଦୁଇ ଜଣଙ୍କର ପାଇଁ ଆତ୍ମହତ୍ୟା କରୁଛନ୍ତି ବୋଲିକି ଆପଣ କହୁଛନ୍ତି। ଏବଂ ସେମାନେ ପୁରା ଏବିଭିପି ଗୋଟେ ସଂଗଠନ ଯିଏ ପୁରା ମାନେ ସୌମ୍ୟଶ୍ରୀଙ୍କୁ ଘେରିକି ରଖିଥିଲା। କେମିତି ଘେରିକି ରଖିଥିଲା? କେଉଁ ଆଧାରରେ ଘେରିକି ରଖିଥିଲା? ତାଙ୍କର କେଉଁ ଅଧିକାର ଥିଲା ଯେ ସେମାନେ ଏମ୍ସରେ ଯାଇକରି ସେମାନେ ପୁରା କବ୍ଜା କରି ରଖିଥିଲେ? ଯେଉଁ ସଂସ୍ଥାର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ଆପଣ ଗିରଫ କରିଛନ୍ତି, ସେ ସଂସ୍ଥା ଏମ୍ସରେ ପଶିକିରି ସୌମ୍ୟଶ୍ରୀ ବିଶି ମାମଲାରେ ସବୁଯାକ ତଥ୍ୟ ପ୍ରମାଣ ପୋଡ଼ି ନ ଦେଇଛନ୍ତି, ଧ୍ୱଂସ କରି ନ ଦେଇଛନ୍ତି, ତାର ପ୍ରମାଣ କିଏ ଦେବ? ତେଣୁ ଏଥିରେ ତ ସରକାର ନିଜେ ସମ୍ପୃକ୍ତ। ସେମାନଙ୍କୁ ଏମ୍ସକୁ ନେବା, ସେମାନେ ଗୋଟେ ମାନେ ନିଜେ ନେରେଟିଭ ତିଆରି କରିବା, କିଏ ସୁଯୋଗ ଦେଲା ଏଥିପାଇଁ? ତେଣୁ ପୋଲିସ ଯେତେବେଳେ ଦେଖିଛି ଯେ ଆଉ ଅନ୍ୟ କିଛି ବାଟ ନାହିଁ, କାରଣ ଘଟଣା ସ୍ପଷ୍ଟ ଦିଶୁଛି, ଘଟଣା ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ନିଜେ ଖେଳ କରିବାକୁ ଯାଇକରି ସମସ୍ୟାରେ ପଡ଼ିଛନ୍ତି ପିଲା। ପିଲାଙ୍କ ଭିତରେ ଗୋଟେ ରାଜନୈତିକ ଅଭିଳାଷ ବହୁ ପରିମାଣରେ ଅଛି। ରାଜନୈତିକ ଅଭିଳାଷକୁ ଆଖି ଆଗରେ ରଖିକରି ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଗୋଟେ ଝିଅର ଜୀବନ ଚାଲିଗଲା ଏବଂ ଆଉ ଦୁଇଟା ଝିଅ, ଆଉ ଦୁଇଟା ପୁଅ, ତାଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧାର। ତେଣୁ ୟାକୁ ସମ୍ବେଦନଶୀଳତାର ସହିତ ବିଚାର କରିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ରାଜନୀତି କରୁଛନ୍ତି, ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ୟାକୁ ନେଇକରି କହୁଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି ବୋଲିକରି, ସେମାନଙ୍କର ଯଦି ସାହସ ଅଛି, ବାସ୍ତବରେ ଏବିଭିପିର ଯଦି ସାମାନ୍ୟ ଲାଜ ଅଛି, ସାମାନ୍ୟ ନୈତିକତା ଅଛି, ତାହେଲେ ଆସିକରି ଓଡ଼ିଶା ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ଏ ଯେଉଁ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି? ଯଦି କହୁଛ ଯେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, କିଏ କରିଛି? ତମ ସରକାର କରିଛି ତ, ଯେଉଁ ସରକାର ପାଇଁ ତମେ କାମ କରୁଛ। ଷ୍ଟେଟମେଣ୍ଟ କ'ଣ ଦେଉଛ? ଯଦି ସେ ପିଲା ତମର, ଯଦି ସେ ପିଲାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, ଗୋଟିଏ ଆନ୍ଦୋଳନ କଲଣି? ମୋହନ ମାଝୀ ଘର ଆଗରେ ବସିଲଣି? ମନ୍ତ୍ରୀମାନଙ୍କ ଆଗରେ କଳା ପତାକା ଦେଖେଇଲଣି? ବୟାନବାଜି କରୁଛ? ନିଜ ପିଲାଙ୍କୁ ମାନେ ହାଣ ମୁହଁକୁ ଠେଲି ଦେଇକିରି ଆନନ୍ଦରେ ବସିକିରି ବୟାନବାଜି କରୁଛ। ସେ ଅଭିଳାଷ ପଣ୍ଡା କୁଆଡ଼େ ଗଲେ, ଯିଏ କହୁଥିଲେ ପୁଲିସ ତ ଆମର, ସରକାର ତ ଆମର, ଆମେ ଯେମିତି ଚାହିଁଲେ ନେରେଟିଭ ତିଆରି କରିବୁ? ଆଜି ଯେତେବେଳେ ଏବିଭିପିର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତା ଗିରଫ ହେଇଛନ୍ତି, ଏଠି ବସିକିରି କାହାକୁ ଦୋଷ ଦଉଛ? ପୋଲିସ ତମର, ସରକାର ତମର, ଶାସକ ଦଳ ତମେ, ଦୋଷ ଦଉଛ ବିରୋଧୀ ଦଳକୁ।
ଯଦି ଅଖିଳ ଭାରତୀୟ ପରିଷଦର ସାମାନ୍ୟ ଲାଜ ଅଛି, ସାମାନ୍ୟ ନୈତିକତା ଅଛି, ତାହେଲେ ସରକାର ବିରୋଧରେ ଆନ୍ଦୋଳନ କରନ୍ତୁ, ମୋହନ ମାଝୀଙ୍କର ଘର ଆଗରେ ଆନ୍ଦୋଳନ କରନ୍ତୁ। ତାପରେ ଯାଇକରି ଆମେ ବୁଝିବୁ ଯେ ଯାହା ଲେଖିଛନ୍ତି ତାର କିଛି ସତ୍ୟତା ଅଛି।